ମାତୃ ରଚନାବଳୀ ମୂଳ ରଚନା, ମାଙ୍କର ମୂଳ ରଚନା ପାଠ କରାଯାଉଛି। ଆଜି ମଙ୍ଗଳବାରରେ ମାଙ୍କର ସେଇ ଶ୍ରୀ ଅରବିନ୍ଦଙ୍କର ଯୁଗ ସମନ୍ୱୟ ପୁସ୍ତକ ଉପରେ ସାଧକମାନଙ୍କ ପ୍ରଶ୍ନ ଏବଂ ତାର ଉତ୍ତର ମା ଦଉଛନ୍ତି। ଗତ ସପ୍ତାହରେ ଯେ ପରମ ଦିବ୍ୟ ସତ୍ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ, ଯଜ୍ଞ କହିଲେ କଣ ବୁଝାଇବ, ଏଇ ସମ୍ପର୍କରେ ଆଲୋଚନା ରହିଥିଲା ଏବଂ ତାର ନିର୍ଯାସ ଥିଲା ଏ ଯଜ୍ଞ ହଉଛି ସେଲ୍ଫ ଗିଭିଂ, ଆତ୍ମଦାନ ବା କମ୍ପ୍ଲିଟ ସରେଣ୍ଡର, ସମ୍ପୂର୍ଣ୍ଣ ନିଜକୁ ଦେଇଦେବା, ନିଜେ ଏବଂ ନିଜର ଯାହା କିଛି ଅଛି ସବୁ କିଛିକୁ ଭଗବାନ ପାଖରେ ଦେଇଦେବା। ସିଏ ଏଇ ସତ୍ତାଟିକୁ ନିୟନ୍ତ୍ରଣ କରିବେ, ସିଏ ପରିଚାଳିତ କରିବେ। ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି, ଏଇ ଭାବ ନେଇକରି ଆମକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ସମର୍ପିତ ହେବାକୁ ପଡିବ। ତା ପରବର୍ତ୍ତୀ ତାରିଖରେ କୁହାଯାଉଛି, ଆଜି ଯେଉଁ କଥାଟି ଆଲୋଚନା ହବ, ମା ଏଠାରେ ଲେଖା ହୋଇଛି ଏକ ପ୍ରଚ୍ଛନ୍ନ ପରମ ଏକତ୍ୱ ଦ୍ୱାରା ହିଁ ସବୁକିଛି ପରସ୍ପର ସହିତ ସଂଯୁକ୍ତ ହୋଇ ରହିଅଛି। ଆଉ ଥରେ ପଢିଯାଉଛି, ମା ଏଠାରେ ଲେଖା ହୋଇଛି ଯେ ଏକ ପ୍ରଚ୍ଛନ୍ନ ପରମ ଏକତ୍ୱ ଦ୍ୱାରା ହିଁ ସବୁକିଛି ପରସ୍ପର ସହିତ ସଂଯୁକ୍ତ ହୋଇ ରହିଛି। ଏଇ ପ୍ରଚ୍ଛନ୍ନ ପରମ ଏକତ୍ୱ କହିଲେ କଣ ବୁଝାଏ, ଏ ପ୍ରଶ୍ନ ପଚାରୁଛନ୍ତି ଜଣେ ସାଧକ। ମା ତାର ଉତ୍ତର ଦଉଛନ୍ତି ଯେ ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ହିଁ ବୁଝାଏ। ପରମ ଦିବ୍ୟ ମାନେ ପ୍ରଚ୍ଛନ୍ନ ପରମ ଏକତ୍ୱ। ମା କହୁଛନ୍ତି ଏହା ହଉଛି ଯେ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ବୁଝାଏ। ଅର୍ଥାତ୍ ଆମ ଭିତରେ ଆମେ ସବୁବେଳେ ସଚେତନ ହବା ଦରକାର ଯେ ଭଗବାନ ଏକ ପରମ ପ୍ରଚ୍ଛନ୍ନ ପରମ ଏକତ୍ୱ ଦ୍ୱାରା ହିଁ ସବୁ କିଛି ପରସ୍ପର ସହିତ ସଂଯୁକ୍ତ କରିଛନ୍ତି। ଅର୍ଥାତ୍ ଭଗବାନ ସହିତ ସମଗ୍ର ମାନବ ସମାଜର ଜୀବନକୁ ସଂଯୁକ୍ତ କରିଛନ୍ତି। କିପରି ଭାବରେ ନା ତାଙ୍କର ଉପସ୍ଥିତି ଦ୍ୱାରା। ଅର୍ଥାତ୍ ସିଏ ସଦା ସର୍ବଦା ଆମ ନିକଟରେ ଉପସ୍ଥିତ ଅଛନ୍ତି, ଆମ ଭିତରେ ହିଁ ଅଛନ୍ତି। ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ହିଁ ବୁଝାଏ। ସେ ସଦା ସର୍ବଦା ଆମ ନିଜ ଭିତରେ ହିଁ ଅଛନ୍ତି, ଆମ ସହିତ ହିଁ ଅଛନ୍ତି। ଏଟାକି ମାତୃବାଣୀର ଚତୁର୍ଦ୍ଦଶ ସ୍କନ୍ଦ ଖଣ୍ଡରେ 27 ସେପ୍ଟେମ୍ବର 1911 ମସିହାରେ ମା ଯାହା କହିଛନ୍ତି ସେଇଟା ମୁଁ ଏବେ ପଢି ଦଉଛି। ତୁମେ ଯେ କେବେ ହେଲେ ଏକାକୀ ନୁହଁ, ସେ କଥା ତୁମେ ମୋଟେ ଭୁଲିଯିବ ନାହିଁ। ସେ କହୁଛନ୍ତି ତୁମେ ଯେ କେବେ ହେଲେ ଏକାକୀ ନୁହଁ, ସେ କଥା ତୁମେ ମୋଟେ ଭୁଲିଯିବ ନାହିଁ। ପରମ ଦିବ୍ୟ ସତ୍ତା ତୁମର ସାଙ୍ଗରେ ହିଁ ରହିଛନ୍ତି, ତୁମକୁ ସାହାଯ୍ୟ କରୁଛନ୍ତି, ବାଟ ଦେଖାଇ ନେଉଛନ୍ତି। ସିଏ ତୁମର ଏପରି ଜଣେ ସହଚର, ଜଣେ ବନ୍ଧୁ, ଯିଏ ତୁମକୁ କଦାପି ଛାଡି ଚାଲିଯିବେ ନାହିଁ। ଆମର ପାର୍ଥିବ ଜୀବନରେ ବହୁ ବନ୍ଧୁ ଅଛନ୍ତି, ବହୁ ଆତ୍ମୀୟ ସ୍ୱଜନ ଅଛନ୍ତି ଆମର ପାର୍ଥିବ ଜୀବନରେ, କିନ୍ତୁ ସେମାନେ ଯେପର୍ଯ୍ୟନ୍ତ ତାଙ୍କର ସ୍ୱାର୍ଥ ସିଦ୍ଧି ହେଇଛି ତୁମ ଦ୍ୱାରା ସିଏ ଅଛନ୍ତି। ଯେତେବେଳେ ତାଙ୍କ ସ୍ୱାର୍ଥରେ ବାଧା ଉପୁଜୁଛି ସିଏ ଚାଲିଯାଆନ୍ତି, ସିଏ ଛାଡିକି ଚାଲିଯାଆନ୍ତି, ସିଏ ରହିବେନି ଆମ ପାଖରେ। କିନ୍ତୁ ଭଗବାନ ବା ପରମ ଦିବ୍ୟ ସତ୍ତା ସେ ସବୁବେଳେ ସଦା ସର୍ବଦା ଆମ ନିକଟରେ ଅଛନ୍ତି, ତୁମକୁ ସାହାଯ୍ୟ କରୁଛନ୍ତି, ବାଟ ଦେଖାଇ ନେଉଛନ୍ତି। ସିଏ ତୁମର ଏପରି ଜଣେ ସହଚର ଯିଏ ତୁମକୁ କଦାପି ଛାଡି ଚାଲିଯିବେ ନାହିଁ। ଆମ ପାର୍ଥିବ ଜୀବନରେ ଯେତେ ସାଙ୍ଗ ସାଥୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ସବୁ ଅଛନ୍ତି, ସିଏ ନିଶ୍ଚୟ ଦିନ ଛାଡି ଚାଲିଯିବେ, କିନ୍ତୁ ସିଏ କଦାପି ଛାଡିଯିବେ ନାହିଁ। ସିଏ ଏପରି ଜଣେ ବନ୍ଧୁ ଯାହାଙ୍କର ତୁମ ପ୍ରତି ରହିଥିବା ପ୍ରେମ ତୁମକୁ ସାନ୍ତ୍ୱନା ଦେଉଥିବ। ଆମର ପାର୍ଥିବ ବନ୍ଧୁ ଜଣେ ଆମ ତାଙ୍କର ସ୍ୱାର୍ଥ ସିଦ୍ଧି ପାଇଁ ସେ ଆମ ପାଖରେ ଥିବେ, ସ୍ୱାର୍ଥ ହାସଲ ଯେତେବେଳେ ନ ହବ ସେ ଛାଡି ଚାଲି ଯାଉଛନ୍ତି। କିନ୍ତୁ ଦିବ୍ୟ ପରମ ସତ୍ତା ଏପରି ଜଣେ ବନ୍ଧୁ ଯାହାଙ୍କର ତୁମ ପ୍ରତି ରହିଥିବା ପ୍ରେମ ତୁମକୁ ସାନ୍ତ୍ୱନା ଦେଉଥିବ, ବଳ ଦେଉଥିବ। ତୁମେ ଯେତେ ଅଧିକ ପରିମାଣରେ ଆପଣାକୁ ଏକାକୀ ଅନୁଭବ କରିପାରିବ, ତାଙ୍କର ସେଇ ଜ୍ୟୋତିର୍ମୟ ପରମ ଉପସ୍ଥିତିକୁ ଅନୁଭବ କରିବା ଲାଗି ନିଜକୁ ତୁମେ ସେତିକି ଅଧିକ ପ୍ରସ୍ତୁତ କରିପାରିବ।
ତେଣୁ ବିଶ୍ୱାସ ରଖ ଏବଂ ସେ ତୁମ ସକାଶେ ଯାହା ଦରକାର ସେ ସବୁ ଅବଶ୍ୟ କରିବେ। 27 ସେପ୍ଟେମ୍ବର 1951 ମସିହାରେ ମାଙ୍କର ଏଇଟା ବାଣୀ ଥିଲା, ଯେଟା କି ବର୍ତ୍ତମାନ ଆମେ ସେଇ କଥା ହିଁ ପଢୁଛେ ଯେ ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ବୁଝାଏ। ଏ ପରମ ଏକତ୍ୱ, ପ୍ରଚ୍ଛନ୍ନ ପରମ ଏକତ୍ୱ ବୋଇଲେ କଣ ବୁଝାଯାଏ? ମା ଉତ୍ତର ଦଉଛନ୍ତି, ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ହିଁ ବୁଝାଏ। ପରମ ଦିବ୍ୟ ସତ୍ତା ହଉଛନ୍ତି ମୂଳତଃ ଏକ, ମାତ୍ର ସିଏ ଆପଣାକୁ ସକଳ ସତ୍ତାଚୟ ମଧ୍ୟରେ ବହୁ ବିଭକ୍ତି କରି ରଖିଛନ୍ତି। ସେ ଏକ ଏବଂ ତାଙ୍କର ଲୀଳା ପାଇଁ ସେ ବହୁଧା ବିଭକ୍ତ ହେଇଛନ୍ତି ବୋଲି କୁହାଯାଇଛି। ଏବଂ ଏହିପରି ଭାବରେ ସେଇ ସର୍ବମୂଳ ଏକତ୍ୱ ହିଁ ଏକ ପୁନର୍ସର୍ଜନ ଘଟାଇଛନ୍ତି। ସେଇ ସର୍ବମୂଳ ଏକତ୍ୱ ହିଁ ଏକ ପୁନଃସର୍ଜନ, ପୁଣି ଏକ ସୃଷ୍ଟି ତିଆରି କରୁଛନ୍ତି। ପରମ ଦିବ୍ୟ ସତ୍ତା ମୂଳତଃ ଏକ ହୋଇଥିବାରୁ ଅବଶ୍ୟ କଥା ସତ ଯେ ସେ ସତ୍ତା ଗୁଡ଼ିକ ମଧ୍ୟରେ ସେ ଭାରି ଖଣ୍ଡ ଖଣ୍ଡ ହୋଇ ରହିଥିବା ଏପରି ପ୍ରତୀତ ହେଉଅଛି। ସୂର୍ଯ୍ୟ ହଉଛନ୍ତି ଏକ, ସେ ସମୁଦ୍ରରେ ମଧ୍ୟ ତାଙ୍କର ପ୍ରତିବିମ୍ବିତ ହଉଛି, ପ୍ରତିବିମ୍ବିତ ହଉଛି, ପୋଖରୀରେ ହଉଛି, ଗୋଟିଏ ସାମାନ୍ୟ ଛୋଟ ଜଳାଶୟରେ ହଉଛି, ଗୋଟିଏ ବେଲାରେ ପାଣି ରଖିଲେ ସେଥିରେ ବି ପଡୁଛି। ତା ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ସୂର୍ଯ୍ୟ ନାହାନ୍ତି, ଏକ ସୂର୍ଯ୍ୟ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁ ସେଇ ଏକ ଅବଶ୍ୟ କଥା ସତ ଯେ ସତ୍ତା ଗୁଡ଼ିକ ମଧ୍ୟରେ ସେ ଭାରି ଖଣ୍ଡ ଖଣ୍ଡ ହେଇଛନ୍ତି। ସେ ମଣିଷ ଭିତରେ ଅଛନ୍ତି, ଗଛଲତା ଭିତରେ ଅଛନ୍ତି, ପଶୁପକ୍ଷୀ ଭିତରେ ଅଛନ୍ତି, ପାଣି ଭିତରେ ଅଛନ୍ତି, ପବନରେ ଅଛନ୍ତି, ପର୍ବତରେ ଅଛନ୍ତି, ସମୁଦ୍ରରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ତେଣୁ ସେ ହଉଛନ୍ତି ଏକ, କିନ୍ତୁ ବହୁଧା ବିଭକ୍ତ ହେଇ ସମଗ୍ର ସୃଷ୍ଟିକୁ ସେ ସର୍ଜନା କରିଛନ୍ତି। ଅବଶ୍ୟ କଥା ସତ ଯେ ସତ୍ତା ଗୁଡ଼ିକ ମଧ୍ୟରେ ସେ ଭାରି ଖଣ୍ଡ ଖଣ୍ଡ ହୋଇଥିବା ଏକ ପ୍ରତୀତ ହେଉଛି। ସେଇ ଏକତ୍ୱ ହିଁ ଆଧାରଭୁକ୍ତ ଭାବରେ ଏଠାରେ ପୁନଃ ପ୍ରତିଷ୍ଠିତ ହୋଇ ରହିଅଛନ୍ତି। ଏବଂ ସେତେବେଳେ ଆମେ ଏହି ବିଷୟରେ ଚେତନ ହୋଇପାରୁଛୁ। ଏବଂ ଯେତେବେଳେ ଆମେ ଏଇ ବିଷୟରେ ଚେତନ ହୋଇପାରୁଛୁ, ଅର୍ଥାତ୍ ଭଗବାନ ହଉଛନ୍ତି ଏକ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, କିନ୍ତୁ ସେ ଏକ ବ୍ରହ୍ମ ସମଗ୍ର ପୃଥିବୀକୁ ପରିଚାଳିତ କରୁଛନ୍ତି ଏବଂ ସମଗ୍ର ପୃଥିବୀର କୋଣ ଅନୁକୋଣରେ ଜଳ ଠାରୁ ଚେତନା ପର୍ଯ୍ୟନ୍ତ, ଜଳ ଠାରୁ ମଣିଷ ପର୍ଯ୍ୟନ୍ତ ସବୁ ସ୍ଥାନରେ ସେ ବିଦ୍ୟମାନ। ଯେତେବେଳେ ଆମେ ଏଇ ବିଷୟରେ ସଚେତନ ହୋଇପାରୁଛୁ, ସେତେବେଳେ ଆମେ ସେଇ ଏକତ୍ୱ ଚେତନାର ଆନନ୍ଦଟିର ଅଧିକାରୀ ହୋଇପାରୁଛୁ। ଏବଂ ସେ ସଦା ସର୍ବଦା ସବୁ ସ୍ଥାନରେ ଅଛନ୍ତି। ଆମର ବହି ପୁସ୍ତକରେ ଅଛନ୍ତି, ଆମର ସାଧାରଣ ଗୃହର ବ୍ୟବହାର୍ଯ୍ୟ ଜିନିଷ ପତ୍ର ଭିତରେ ଅଛନ୍ତି, ବୃକ୍ଷଲତାରେ ଅଛନ୍ତି, ପାଣି ପବନରେ ଅଛନ୍ତି, ପଶୁପକ୍ଷୀ ମାନଙ୍କ ଭିତରେ ଅଛନ୍ତି, ମଣିଷ ଭିତରେ ବି ଅଛନ୍ତି। ସେତେବେଳେ ଆମେ ଆନନ୍ଦର ଏଇ ଭାବ ଯେତେବେଳେ ଆମ ଭିତରେ ଆସିବ, ସେତେବେଳେ ଆମେ ଆନନ୍ଦରେ ବିଭୋର ହେଇଯିବା। ସେ କି ପ୍ରକାର ଆନନ୍ଦ? ସେ ପରମାନନ୍ଦ ତାକୁ କୁହାହଉଛି। ପରମାନନ୍ଦରେ ପରିଣତ ଆମେ ହେଇପାରିବା। ମାତ୍ର ଯେଉଁମାନେ ଚେତନ ହୋଇପାରୁନାହାନ୍ତି, ଯେଉଁମାନେ ଅବଚେତନ ସ୍ତରରେ ରହିକି କାର୍ଯ୍ୟ କରୁଛନ୍ତି, ସେମାନେ ସେଇ ଚେତନା ଜନିତ ଆନନ୍ଦଟିକୁ ହରାଇବାରେ ଲାଗିଛନ୍ତି। ତେଣୁ ସେଇ ପରମାନନ୍ଦ, ପରମ ସୁଖ, ପରମ ଶାନ୍ତି ଯୋଉଥିରୁ ଆମେ ପାଇବା, ସେଇ କଥାକୁ ଯେଉଁମାନେ ଭୁଲିକିରି କାର୍ଯ୍ୟ କରୁଛନ୍ତି ବା ଅର୍ଥାତ୍ ଅଚେତନ ଭାବରେ କାର୍ଯ୍ୟ କରୁଛନ୍ତି, ସେ ଆନନ୍ଦ ସେମାନେ ପାଇବେ କୋଉଠୁ? ତାର ପଶ୍ଚାତ ସିଏ ଯୋଉ ଆନନ୍ଦ ଖୋଜୁଛନ୍ତି, ଯେଉଁ ପାର୍ଥିବ ଜୀବନରେ ଆନନ୍ଦ ଖୋଜୁଛନ୍ତି, ପାର୍ଥିବ ସୁଖ ଖୋଜୁଛନ୍ତି, ସେ ସୁଖ ଅବଶ୍ୟ ସେମାନେ ପାଉଛନ୍ତି, କିନ୍ତୁ ତାର ପଶ୍ଚାତରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ, ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁ ତାର ପଶ୍ଚାତ ଧାବନ କରୁଛନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ସହିତ ସଚେତନ ଭାବରେ ଭଗବାନଙ୍କୁ ନେଇକିରି କାର୍ଯ୍ୟ କରୁଛନ୍ତି, ସେ କର୍ମ ଭିତରେ ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ ହିଁ ରହିବ, ଏଥିରେ ସନ୍ଦେହ ନାହିଁ। ସେ କହୁଛନ୍ତି, ଯେଉଁମାନେ ଚେତନ ହୋଇପାରୁନାହାନ୍ତି, ସେମାନେ ସେଇ ଚେତନା ଜନିତ ଆନନ୍ଦଟିକୁ ହରାଇବାରେ ଲାଗିଛନ୍ତି। ମାତ୍ର ଯାହା ସତ୍ୟ ତାହା ହିଁ ସତ୍ୟ ହୋଇଯାଇଅଛି। ସତ୍ୟ ସବୁଦିନ ହିଁ ସତ୍ୟ, ଚିରନ୍ତନ ସତ୍ୟ, ହ୍ୟାବିଚୁଆଲ ଟ୍ରୁଥ ଯାହା କୁହାହଉଛି। ତେଣୁ ତାହା ହିଁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏ ହଉଛନ୍ତି ହ୍ୟାବିଚୁଆଲ ମାନେ ଚିରନ୍ତନ ସତ୍ୟ। ତେଣୁ ସେଇ ଚିରନ୍ତନ ସତ୍ୟ ହୋଇ ରହିଅଛି। ଯାହା ସତ୍ୟ ସେ ସବୁଦିନ ପାଇଁ ସତ୍ୟ, ଚିରନ୍ତନ ସତ୍ୟ। ଶ୍ରୀଅରବିନ୍ଦ କହୁଛନ୍ତି ସେଇ ପରମ ଏକତ୍ୱ ସଦା ପ୍ରତିଷ୍ଠିତ ହୋଇ ରହିଅଛି। ଏଇ ଯୋଉ ପରମ ଏକତ୍ୱ, ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତି ସଦା ସର୍ବଦା ପ୍ରତିଷ୍ଠିତ, ଏକତ୍ୱ ସଦା ପ୍ରତିଷ୍ଠିତ ହୋଇ ରହିଅଛି ଆମ ଭିତରେ, ସଦା ପ୍ରତିଷ୍ଠିତ। ତୁମେ ତାହା ବିଷୟରେ ସଚେତନ ରହିଥା ବା ଅଚେତନ ହୋଇ ରହିଥା, ତୁମର ସଚେତନତା ଥାଉ ବା ନଥାଉ, କିନ୍ତୁ ସେ ତୁମ ଭିତରେ ଅବଶ୍ୟ ଅଛନ୍ତି। ତାହା ପ୍ରତିଷ୍ଠିତ ହୋଇ ରହିଅଛି ଏବଂ ବାସ୍ତବ କ୍ଷେତ୍ରରେ ତାହାର ଆଦୌ କୌଣସି ପାର୍ଥକ୍ୟ ଘଟୁନାହିଁ। ଯେଭଳି ଭାବରେ ପ୍ରତ୍ୟେକଙ୍କର ଆଧାରରେ, ପ୍ରତ୍ୟେକ ବସ୍ତୁରେ ଯେଭଳି ଭାବରେ ସେ ରହିବାର କଥା, ଠିକ ସେଇ ଭାବରେ ସେ ଅଛନ୍ତି, ସେଥିରେ ଟିକେ ବି ଊଣା ନାହିଁ। ମାତ୍ର ତୁମ ଜୀବନରେ ଏହାର ଉଦ୍ଦେଶ୍ୟ ଏକ ପାର୍ଥକ୍ୟ ରହିଅଛି। ତୁମ ଜୀବନରେ ଏହାର ଉଦ୍ଦେଶ୍ୟ ଏକ ପାର୍ଥକ୍ୟ ରହିଛି। ଯଦି ତୁମେ ସେ ବିଷୟରେ ଚେତନାଯୁକ୍ତ ହୋଇ ରହିଅଛ, ତେବେ ତୁମେ ତଜ୍ଜନିତ ଆନନ୍ଦର ଅଧିକାରୀ ହେଇପାରିବ। ଯଦି ତୁମେ ଚେତନାଯୁକ୍ତ ହୋଇ ରହିନାହ, ତେବେ ସେଇ ଆନନ୍ଦରୁ ନିଶ୍ଚିତ ଭାବରେ ବଞ୍ଚିତ ହେଇକି ରହୁଛ। ତେଣୁ ଆମର ଚେତନା ଉପରେ ଆମର ସବୁ କିଛି ନିର୍ଭର କରେ। ଭଗବାନଙ୍କୁ ଖୋଜିବା, to find out the divine, ଭଗବାନଙ୍କୁ ପରିପ୍ରକାଶ କରିବା, to manifest the divine and to become the divine, ଭଗବାନ ହେଇ ଉଠିବା, ଏଇ ଜିନିଷକୁ, ଏଇ ଭାବକୁ ଯଦି ଆମେ ସଚେତନତାର ସହିତ ଗ୍ରହଣ କରିଥାଇ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଲକ୍ଷ୍ୟରେ ପହଞ୍ଚି ପାରିବା ଏବଂ ସେଇ ଆନନ୍ଦ ହିଁ ଉପଲବ୍ଧି କରିପାରିବା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସେଥିରେ ଯଦି ଚେତନାଯୁକ୍ତ ହେଇକି ଆମେ କାର୍ଯ୍ୟ କରୁନଥାଇ, ଖାଲି କହୁଥାଇ ସତ, କିନ୍ତୁ କାମରେ ଆମର ଅଲଗା ରକମ ଥିବ, ସେଥିରେ କୌଣସି ପ୍ରକାର ଅଭୀପ୍ସାର ବହ୍ନି ଆମ ଭିତରେ ଜଳୁନଥିବ, ସେ ଅଭୀପ୍ସା ଅପ୍ରତ୍ୟାହତ ହେଇନଥିବ, ତାହେଲେ କଣ ହବ? ଆମର ସେ ଆନନ୍ଦରୁ ଆମେ ବଞ୍ଚିତ ହୋଇ ରହିବାକୁ ବାଧ୍ୟ ହବା। ତେଣୁ ସେଥିପାଇଁ ସଚେତନ ଭାବରେ, ଜାଗ୍ରତ ଭାବରେ ଅଭୀପ୍ସାର ଅଗ୍ନିକୁ, ଅର୍ଥାତ୍ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବତ ପ୍ରାପ୍ତ ହେବା ପାଇଁ ଯେଉଁ ଅଭୀପ୍ସା ବା ଇଚ୍ଛା, ତାକୁ ସଦା ଜାଗ୍ରତ ରଖିବା ପାଇଁ ସେ ଜିନିଷକୁ ସଦାସର୍ବଦା ଅପ୍ରତିହତ, ସ୍ଥିର ଏବଂ ଅପ୍ରତିହତ ରହିବା ଦରକାର, ଯାହା ଫଳରେ ଉପରୁ ଉତ୍ତର ଦେବେ ଭାଗବତ କରୁଣା, ଏଥିରେ ସନ୍ଦେହ ନାହିଁ। ମାତ୍ର ଅଚେତନ ହୋଇ ରହିଥିବା ବେଳେ ପୁଣି ଆପଣାକୁ ଦେଇ ହେବା କିପରି, ପୁଣି ଗୋଟେ ପ୍ରଶ୍ନ ଆସୁଛି। ଯଦି ବ୍ୟକ୍ତି ସଦାସର୍ବଦା ଅଚେତନ ଭାବରେ ରହୁଛି, ତାହେଲେ ସେ ଆପଣାକୁ ଦେଇଦେବ କିପରି? ଅର୍ଥାତ୍ ସେଲ୍ଫ ଗିଭିଂ, ଯେଉଟାକୁ ଯଜ୍ଞ ବୋଲି କୁହାହଉଛି, ଆତ୍ମଦାନ। ତାର ଆତ୍ମଦାନର ଭାବ ଆସିବ, ସେ ତ ଅଚେତନ, ତାର ଆତ୍ମଦାନର ଭାବ ଆସିବ କୋଉଠୁ? ମା ତାର ଉତ୍ତର ଦେଇ କହୁଛନ୍ତି, ହଁ, ସ୍ୱୟଂଚାଳିତ ଭାବରେ ତାହା ସମ୍ଭବ ହୋଇପାରିବ। ସ୍ୱୟଂଚାଳିତ ଅର୍ଥାତ୍ ପ୍ରକୃତି ଦ୍ଵାରା ପରିଚାଳିତ ଆମେ ବି ହଉଛେ। ତେଣୁ ସେ ସ୍ୱୟଂଚାଳିତ ଯାହା ଆମ ଭିତରେ ପରିଚାଳିତ ହଉଛି, ସିଏ ଭଗବାନ ଯେପରି କ୍ରିୟାଶୀଳ କରିକି ଚାଲିଛନ୍ତି, ତାହା ଯଥା ସମ୍ଭବ ହୋଇପାରିବ। ତୁମେ ସେଇଟି ବିଷୟରେ ସଜ୍ଞାନ ଥାଅ ବା ନଥାଅ, ତୁମେ ତାହାକୁ ଇଚ୍ଛା କରୁଥାଅ ବା ନ କରୁଥାଅ, ତୁମେ ସମସ୍ତେ ସେଇ ପରମ ଦିବ୍ୟ ଉପସ୍ଥିତି ଦ୍ଵାରା ହିଁ ପରସ୍ପର ଯୁକ୍ତ ହୋଇ ରହିଅଛ। ସେ କଥା ହିଁ କହୁଛନ୍ତି, ସେଇ ପରମ ଦିବ୍ୟ ସତ୍ତାଙ୍କ ଦ୍ଵାରା ହିଁ ତମେ ଯୁକ୍ତ ହୋଇ ରହିଅଛ। ସେ କହୁଛନ୍ତି ମା ପୁଣି ଆଉ ଏକ ବାଣୀ 18 ମେ 1954ରେ କହୁଛନ୍ତି, ସେଇ ସର୍ବୋଚ୍ଚ ପରମ ସତ୍ତାଙ୍କୁ ଛାଡି ଆଉ ସବୁ କିଛି ହଉଛି ଆପେକ୍ଷିକ। ପରମ ଦିବ୍ୟ ସତ୍ତାକୁ ଛାଡିଦେଲେ ଆଉ ସବୁ କିଛି ଆପେକ୍ଷିକ। ସେଇ ସର୍ବୋଚ୍ଚ ପରମ ସତ୍ତା ହିଁ ଏକମାତ୍ର ଅନପେକ୍ଷ ବସ୍ତୁ। ମାତ୍ର ସେଇ ପରମ ସତ୍ତା ପ୍ରତ୍ୟେକ ସତ୍ତାର କେନ୍ଦ୍ରରେ ଅବସ୍ଥିତ ରହିଥିବାରୁ ହିଁ ପ୍ରତ୍ୟେକ ସତ୍ତା ମଧ୍ୟ ଆପଣା ଭିତରେ ତାର ଅନପେକ୍ଷ ଉପାଦାନଟିକୁ ବହନ କରିଚାଲିଛି। ପରମ ଦିବ୍ୟ ସତ୍ତା ପ୍ରତ୍ୟେକ ସତ୍ତାର କେନ୍ଦ୍ରରେ ଅବସ୍ଥିତ, ହୃଦୟ ଗହ୍ୱରରେ ଅବସ୍ଥିତ ସେ ଅଛନ୍ତି। ଏ କଥା ଆମେ କେବେ ଭୁଲିବା ଉଚିତ ନୁହେଁ। ସେ ଯଦି ଆମ ଭିତରେ ଅଛନ୍ତି, ଆମେ ସଦା ସର୍ବଦା ସଚେତନ ହେଇକି ତାଙ୍କ ସହିତ ଯୁକ୍ତ ହବାକୁ ହବ। କାରଣ ଆମେ ମଣିଷ, ଆମ ମଣିଷ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି। ଦେଖି ସନ୍ତୋଷ ଭଗବାନ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ସେ ଜ୍ଞାନକୁ ଦିବ୍ୟତା ଅଭିମୁଖେ ଆମକୁ ଅଗ୍ରସର କରି ନେବାକୁ ହିଁ ପଡିବ। ଅବଶ୍ୟମ୍ଭାବୀ ଆଚରଣରେ ଆମର ନାନ୍ୟ ପନ୍ଥା, ଆଉ ଅନ୍ୟ ପନ୍ଥା କିଛି ନାହିଁ।
ପ୍ରକୃତରେ ଏଇ କଥାଟି ଭାରି ସହଜ, କାରଣ ଆମ ସତ୍ତାର ଗଭୀରରେ ଆମେ ଯାହା ହୋଇଛୁ ତାହାକୁ କେବଳ ତାହା ହିଁ ହେବାକୁ ପଡିବ। ପ୍ରକୃତରେ ଏହି କଥାଟି ସହଜ, କାରଣ ଆମ ସତ୍ତାର ଗଭୀରରେ ଆମେ ଯାହା ହୋଇ ରହିଅଛୁ, ଅର୍ଥାତ୍ ଆମର ଯେଉଁ ଚୈତ୍ୟ ସତ୍ତା ରହିଛନ୍ତି, ଆମେ ବୋଇଲେ ମୁଁ ବୋଇଲେ କିଏ? ମୁଁ ମୋର ନାଁକୁ ନେଇକି ମୁଁ ପରିଚିତ ନୁହେଁ, ମୋ ଆତ୍ମାକୁ ନେଇକି ପରିଚିତ। ତେଣୁ ଆମ ସତ୍ତାର ଗଭୀରରେ ଆମେ ଯାହା ହୋଇ ରହିଅଛୁ, ଆମକୁ କେବଳ ତାହା ହିଁ ହେବାକୁ ହବ। ତୁହି ଯଦି ଅଛୁ ମୋହରି ଭିତରେ, ମୁହିଁ ହେବି ତୋହ ପରି। ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି, ମୁଁ ଯେ ତୋହରି ସତ୍ତା, ତୋର ବିନା ମୁହିଁ ପାଉଛି ବ୍ୟଥା। ତେଣୁ ମୋ ଭିତରେ ଯଦି ଭଗବାନ ଅଛନ୍ତି, ଭଗବାନଙ୍କର ଗୁଣଧର୍ମ ମୋ ଭିତରେ ପ୍ରକାଶ ହେବା ଆବଶ୍ୟକତା ଅଛି ନା ନାହିଁ? ତେଣୁ ନିଶ୍ଚିତ ଭାବରେ ମୁଁ ଯଦି ଭଗବତ ଚେତନା ରହିବି, ଅର୍ଥାତ୍ ମୋର ଯେଉଁ ଲକ୍ଷ୍ୟ ଭଗବତ ପ୍ରାପ୍ତି, ସେଇଟା ଯଦି ଚରିତାର୍ଥ କରିବାକୁ ଚାହିଁବି, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହିଁବି, ତାହେଲେ ଭଗବାନ ମୋ ଭିତରେ ଅଛନ୍ତି ମାନେ ମୋ ଭଗବାନଙ୍କର ଗୁଣଧର୍ମ ସବୁ କିଛି ମୋ ଭିତରେ ଯେମିତି ପ୍ରକାଶିତ ହବ, ସେଥିପାଇଁ ମୁଁ ସଚେତନ ହେବି। ଏକଥା ହିଁ କୁହାହଉଛି। ପୁଣି ଆପଣଙ୍କୁ ଦେଇ ହେବ କିପରି, ସେ କଥା କହୁଛନ୍ତି, ପ୍ରଶ୍ନ କରୁଛନ୍ତି। ହଁ, ସ୍ୱୟଂଚାଳିତ ଭାବରେ ତାହା ସମ୍ଭବ ହୋଇପାରିବ। ତୁମେ ସେଇଟି ବିଷୟରେ ସଜ୍ଞାନ ଥାଅ ବା ନଥାଅ, ତୁମେ ତାହାକୁ ଇଚ୍ଛା କରୁଥାଅ ବା ନ କରୁଥାଅ, ତୁମେ ସମସ୍ତେ ସେଇ ପରମ ଦିବ୍ୟ ଉପସ୍ଥିତି ଦ୍ଵାରା ହିଁ ପରସ୍ପର ଯୁକ୍ତ ହୋଇ ରହିଅଛ। ସେଇ ଦିବ୍ୟ ଉପସ୍ଥିତି ତୁମକୁ ଖଣ୍ଡ ଖଣ୍ଡ ହୋଇ ରହିଥିବା ପରି ଦେଖାଯାଉଛି ସତ, ମାତ୍ର ତଥାପି ଏକ ଅଭିବ୍ୟକ୍ତ ହୋଇ ରହିଅଛି। ପରମ ଦିବ୍ୟ ଉପସ୍ଥିତି ତୁମକୁ ଖଣ୍ଡ ଖଣ୍ଡ ହୋଇ ରହିଥିବା ପରି ଦେଖାଯାଉଛି, ଅର୍ଥାତ୍ ପଶୁ ପାଖରେ ଅଛି, ମଣିଷ ପାଖରେ ଅଛି, ଗଛଲତା ପାଖରେ ଅଛି, ପଶୁପକ୍ଷୀ ପାଖରେ ଅଛି, ଏସବୁ ଖଣ୍ଡ ବିଖଣ୍ଡିତ ହୋଇ ରହିବା ପରି ଦେଖାଯାଉଛି ସତ, ମାତ୍ର ତଥାପି ଏକ ଅଭିବ୍ୟକ୍ତ ହୋଇ ରହିଅଛି। କେବଳ ବସ୍ତୁ ଓ ସତ୍ତା ମାନଙ୍କ ମଧ୍ୟରେ ହିଁ ତାହା ଖଣ୍ଡ ଖଣ୍ଡ ହୋଇ ପଡିଥିବା ପରି ମନେ ହେଉଛି। ଏଇ ପରମ ଏକତ୍ୱ ଏକ ସତ୍ୟ ରୂପେ ପ୍ରତିଷ୍ଠିତ ହୋଇ ରହିଅଛି। ଏଇ ଯୋଉ ପରମ ଏକତ୍ୱ ବା ପରମ ଉପସ୍ଥିତି, ଏହା ଏକ ସତ୍ୟ ରୂପେ ପ୍ରତିଷ୍ଠିତ ହୋଇ ରହିଛି, ହେଉଛି ନିଶ୍ଚିତ ଚିରନ୍ତନ ସତ୍ୟ, ଭଗବାନଙ୍କ ଦ୍ଵାରା ପରିଚାଳିତ। ଭଗବାନ ଆମ ଭିତରେ ଅଛନ୍ତି, ଏଇଟା ଚିରନ୍ତନ ସତ୍ୟ। ତୁମେ ସେ ବିଷୟରେ ସଜ୍ଞାନ ରହିଥାଅ ବା ନଥାଅ, ରହିନଥାଅ, ତଦ୍ୱାରା ଏଇ ସତ୍ୟରେ ଆଦୌ କୌଣସି ପରିବର୍ତ୍ତନ ହବ ନାହିଁ। ଆମେ ତାକୁ ବିଶ୍ୱାସ କରୁ ବା ନଥାଉ, ସଚେତନ ଥାଉ ବା ଅଚେତନ ଥାଉ, କିନ୍ତୁ ସିଏ ତାଙ୍କ ବାଟରେ ଅଛନ୍ତି। ସିଏ ତାଙ୍କ କଥା ଯାହା କରିବା କଥା ସିଏ ପରିଚାଳିତ କରୁଛନ୍ତି। ଯାହା ଏ ସଂସାରରେ ଘଟୁଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣ। ଅର୍ଥାତ୍ ମୁଁ ଯାହା ଚିନ୍ତା କରୁଛି, ଯାହା କରୁଛି, ଯାହା ଭାବୁଛି, ସେ ସବୁ ଜାଣୁଛନ୍ତି, କାରଣ ସେ ଆମ ଭିତରେ ହିଁ ଅଛନ୍ତି। ଆଚ୍ଛା, ଏଇ ସତ୍ୟ ସେ କହୁଛନ୍ତି, ଏଇ ପରମ ଏକତ୍ୱ ସତ୍ୟ ରୂପେ ପ୍ରତିଷ୍ଠିତ ହୋଇଯାଇଛନ୍ତି। ତୁମେ ଶୈଶବରେ ସଜ୍ଞାନ ଥାଅ ବା ନଥାଅ, ତଦ୍ୱାରା ଏଇ ସତ୍ୟର ଆଦୌ କୌଣସି ପରିବର୍ତ୍ତନ ହୋଇଯାଉ ନାହିଁ। ଏବଂ ତୁମେ ସେଇଟିକୁ ଇଚ୍ଛା କରୁଥାଅ ବା ନ କରୁଥାଅ, ସେଇ ସବୁ କିଛି ସତ୍ତ୍ୱେ ତୁମେ ଏଇ ପରମ ଏକତ୍ୱ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇ ରହିଅଛ। ପରମ ଏକତ୍ୱ ଅର୍ଥାତ୍ ପରମ ଦିବ୍ୟ ସତ୍ତାଙ୍କ ଦ୍ୱାରା ତମ ଜୀବନ ନିୟନ୍ତ୍ରିତ ହଉଛି। କେତେବେଳେ ଦୁର୍ଘଟଣା ଘଟି ଯାଉଛି ତ କେତେବେଳେ ମଧ୍ୟ ମାନେ ବହୁତ ସୁଖ ସମୟ ଆସିଯାଉଛି। ସେ ସବୁ ଆମ ଦ୍ୱାରା ହଉନାହିଁ, ସେ ତାଙ୍କରି ଦ୍ୱାରା ହିଁ ପରିଚାଳିତ ହଉଛି। ଯେତେବେଳେ ଦୁଃଖ ଆସୁଛି, ଆମେ ମ୍ରିୟମାଣ ହେଇ ପଡୁଛେ, କିନ୍ତୁ ତାହା ମଧ୍ୟ ଯୋଜନାବଦ୍ଧ ରହିଛି, ଯେଟା କି ଆମ ଜୀବନରେ ଘଟଣା ଘଟିବା କଥା ସେଇଟା ତାଙ୍କ ଦ୍ୱାରା ଯୋଜନାକୃତ ହେଇକି ଅଛି। ତେଣୁ ସିଏ ଆମକୁ ପରିଚାଳିତ କରୁଛନ୍ତି, କୋଉ ବାଟରେ ଯିବେ, କୋଉ ବାଟରେ ନ ଯିବେ। ଏହି ବିଷୟଟି ମୁଁ ତୁମମାନଙ୍କୁ କେଜାଣି କେତେଥର କହିଥିବି, କହି ହଉନାହିଁ। ମା କହୁଛନ୍ତି, ତୁମେ ଭାବୁଛ ଯେ ତୁମେମାନେ ପରସ୍ପର ଠାରୁ ଅଲଗା ହୋଇ ରହିଅଛ। ତୁମେ ଭାବୁଛ ଯେ ତୁମେମାନେ ପରସ୍ପର ଠାରୁ ଅଲଗା ହୋଇ ରହିଅଛ, ମାତ୍ର ତୁମେ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ପରମ ଉପାଦାନ ହିଁ ବିଦ୍ୟମାନ ରହିଅଛି। ଆମ ଭିତରେ ସବୁ ଏକ ଅଲଗା ଅଲଗା ହେଇଛି, ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ଆମେ ଗୋଟିଏ ସୂତ୍ରରେ ବନ୍ଧା ହେବା କଥା, କିନ୍ତୁ ଆମର ଯୋଉ ସାଂସାରିକ ଜୀବନ ଭିତରେ ନିଜର ସ୍ୱାର୍ଥ, କାମନା ବାସନା, ଲୋଭକୁ ଅଗ୍ରାଧିକାର ଦେଇକିରି ଆମ ଭିତରେ ବିଭେଦ ସୃଷ୍ଟି ହେଇଯାଉଛି। ଅଲଗା ଅଲଗା ଆମେ ସବୁ ରହୁଛୁ, ବାପା ମା ଠାରୁ ଅଲଗା, ଭାଇ ବନ୍ଧୁ ଠାରୁ ଅଲଗା। ତେଣୁ ସେଇ ଯୋଉ ଭାବନା ଥିଲା ଯେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର, ଆମର ସ୍ୱାର୍ଥ, ଲୋଭ, କାମନା ବାସନା ଦ୍ୱାରା ବଶୀଭୂତ ହେଇକିରି ଆମେ ସେସବୁକୁ ଭୁଲି ଯାଇଛୁ। କିନ୍ତୁ ସେ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ପରମ ଉପାଦାନ ହିଁ ବିଦ୍ୟମାନ ଅଛନ୍ତି। ଆମେ ଯେତେ ଅଲଗା ଅଲଗା ପରସ୍ପର ଅଲଗା ଅଲଗା ହଉ ରହିଛୁ ଥିଲେ ବି, ମାତ୍ର ତୁମେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପରମ ଉପାଦାନ ହିଁ ବିଦ୍ୟମାନ ରହିଛି। ଯଦି ଆମେ ସେଇ ଭାବ ଆମ ଭିତରେ ରହିଥାନ୍ତା, ଆମେ କାହାକୁ ପର ଆପଣା ବୋଲି ଭାବୁନଥାନ୍ତୁ। କାରଣ ଅୟଂ ନିଜ ପରୁବେତି ଗଣନା ଲଘୁଚେତସାମ ଉଦାର ଚରିତାନନ୍ତ ବସୁଧୈବ କୁଟୁମ୍ବକମ। ସମଗ୍ର ପୃଥିବୀକୁ ଆମେ ସେତିକି ବେଳେ ଗୋଟିଏ ପରିବାର ବୋଲି ଭାବିବା, ଯେତେବେଳେ ଅୟଂ ନିଜ ପରୁବେତି ଗଣନା ଲଘୁଚେତସାମ, ଅୟଂ ନିଜ ପରୁବେତି, ନିଜ ପରଭାବ ଯେତେବେଳେ ଆମ ଭିତରୁ ଉଭେଇଯିବ, ସେଟା ନିଜ ଆଉ ପରଭାବ କେଉଁମାନେ ଭାବନ୍ତି ନା ଗଣନା ଲଘୁଚେତସାମ, ଅର୍ଥାତ୍ ନ୍ୟୁନ ପ୍ରକୃତିର ଲୋକ, ଯେଉଁମାନଙ୍କର ଚେତନା ନିମ୍ନ ପ୍ରକୃତିରେ ରହିଛି, ନିମ୍ନ ଚେତନାରେ ଅଛି, ସେଇମାନେ ହିଁ ଭାବନ୍ତି। ମାନେ କଣ? ମାନେ ଅୟଂ ଆଉ ନିଜ ପରଭେତି, ନିଜ ପରଭାବ ତାଙ୍କରି ଭିତରେ ଥାଏ। ଯେଉଁମାନେ ଉଦାର ଚରିତାନନ୍ତ, ଅର୍ଥାତ୍ ଉଦାର ଲୋକମାନେ, ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନେ ସମଗ୍ର ପୃଥିବୀକୁ ବସୁଧୈବ କୁଟୁମ୍ବକମ, ସମଗ୍ର ପୃଥିବୀକୁ ତାଙ୍କର ଗୋଟିଏ ପରିବାର ବୋଲି ଭାବନ୍ତି। ଏଇଠି ସେ କଥା ହିଁ କୁହାଯାଇଛି। ଏ ବିଷୟଟି ମୁଁ କେତେଥର ତୁମକୁ କହିଥିବି, ମାନେ ନିଶ୍ଚିତ ଭାବେ ବହୁତ ଥର କହିଥିବି ଯେ ତୁମେ ଭାବୁଛ ଯେ ତୁମେମାନେ ପରସ୍ପର ଅଲଗା ରହିଛ, ମାତ୍ର ତୁମେ ସମସ୍ତଙ୍କ ମଧ୍ୟରେ ସେଇ ଗୋଟାଏ ପରମ ଉପାଦାନ ହିଁ ବିଦ୍ୟମାନ ରହିଛି। ମୋ ପାଖରେ ଯେଉଁ ନାରାୟଣ, ତାଙ୍କ ପାଖରେ ବି ସେଇ ନାରାୟଣ, ସେଇ ଦିବ୍ୟ ସତ୍ତା ହିଁ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ବାହ୍ୟ ପ୍ରତୀତିରେ ଯେତେ ଯାହା ଫରକ ଦେଖାଯାଉଥିଲେ ମଧ୍ୟ, ବାହାର ଦୃଷ୍ଟିକୋଣରୁ ଯେତେ ପାର୍ଥକ୍ୟ ଦେଖାଯାଉଥିଲେ ମଧ୍ୟ, ସେଇ ପରମ ଉପାଦାନ ବିଦ୍ୟମାନ ରହିଛି ପ୍ରତ୍ୟେକଙ୍କ ନିକଟରେ। ଏବଂ ଗୋଟିଏ କେନ୍ଦ୍ରରେ ଯେଉଁ ସ୍ପନ୍ଦନ ଜାତ ହେଉଛି, ତାହା ସତ ଆଉ ଗୋଟିଏ କେନ୍ଦ୍ରରେ ମଧ୍ୟ ଏକ ଅନୁସ୍ପନ୍ଦନକୁ ଜାଗ୍ରତ କରି ଆସୁଛି। ଗୋଟିଏ କେନ୍ଦ୍ରରେ ଯାହା, ଅନ୍ୟ କେନ୍ଦ୍ରରେ ମଧ୍ୟ ସେଇ ସ୍ପନ୍ଦନର ଅନୁସ୍ପନ୍ଦନ ଦେଖାଯାଉଛି। ତେଣୁ ପୁଣି ଆଉ ଗୋଟେ ପ୍ରଶ୍ନ ସାଧକ ବନ୍ଧୁ ପଚାରୁଛନ୍ତି, ତେଣୁ ଏହି ଆତ୍ମଦାନକୁ ଆହୁରି ଅଧିକ ଉପଯୁକ୍ତ କରିବା ଲାଗି କଣ କୌଣସି ପ୍ରୟାସ ପ୍ରୟୋଜନ ନାହିଁ? ଆମେ ଏଥିପାଇଁ କଣ ଆଦୌ କୌଣସି ପ୍ରୟାସ କରିବା ନାହିଁ? ତେଣୁ ସେଇ ଯୋଉ ଭଗବାନଙ୍କୁ ନିଜ ଭିତରେ, ନିଜ କେନ୍ଦ୍ରରେ, ହୃତ୍କେନ୍ଦ୍ରରେ ଅନୁଭବ କରିବା ପାଇଁ କଣ ଦରକାର ନା ସେଲ୍ଫ ଗିଭିଂ, ଯେଟାକି ପୂର୍ବବର୍ତ୍ତୀ ଅଧ୍ୟାୟରେ ଯଜ୍ଞ ବୋଲି କୁହାଯାଉଥିଲା। ସେଲ୍ଫ ଗିଭିଂ, ଆତ୍ମଦାନ। ସେଇ ଆତ୍ମଦାନକୁ ଆହୁରି ଅଧିକ ଉପଯୁକ୍ତ କରିବା ଲାଗି କଣ କୌଣସି ପ୍ରୟାସର ପ୍ରୟୋଜନ ନାହିଁ? ଆମେ ଏଥିପାଇଁ କଣ ଆଦୌ କୌଣସି ପ୍ରୟାସ କରିବା ନାହିଁ? ଏଇ କଥାଟି ପ୍ରଶ୍ନ ପଚାରିଛନ୍ତି ମାଙ୍କୁ ଜଣେ ସାଧକ। ମା ତାର ମାନେ ଉତ୍ତର ଦେଇ କହୁଛନ୍ତି, ତୁମର ଏଇ ଉପସଂହାରଟିକୁ ମୁଁ ଆଦୌ ବୁଝି ପାରୁନାହିଁ। ଏ ସମ୍ପର୍କରେ ମା ବହୁବାର ବହୁ କଥା କହିଛନ୍ତି। ପୁଣି ସେତେବେଳେ ପ୍ରଶ୍ନ ଆସୁଛି, ସେ କହୁଛନ୍ତି ତୁମର ଏଇ ଉପସଂହାରକୁ ମୁଁ ଆଦୌ ବୁଝିପାରୁନାହିଁ। ଯଦି ତୁମେ ଅସୁଖୀ ହୋଇ ରହିବାକୁ ଚାହଁ, ତାର ଉତ୍ତର ଦେଇକି ସେ କହୁଛନ୍ତି, ଯଦି ତୁମେ ଅସୁଖୀ ରହିବାକୁ ଚାହଁ ଆଉ ସୁଖ ବୋଲି ଅନୁଭବ କରୁଥାଅ, ସେ କହୁଛନ୍ତି ଯଦି ତୁମେ ଅସୁଖୀ ହୋଇ ରହିବାକୁ ହିଁ ସୁଖ ବୋଲି ଅନୁଭବ କରୁଥାଅ, ଅର୍ଥାତ୍ ଦୁଃଖ ରହିବ, ଦୁଃଖ ମାନେ ସୁଖ ଚାହୁଁଚା, ଆମେ ସମସ୍ତେ ସୁଖ ଚାହୁଁ, କିନ୍ତୁ ଆମର କର୍ମ ସେ ପରମ ସୁଖ ପ୍ରାପ୍ତି ପାଇଁ ଉଦ୍ଦିଷ୍ଟ ହଉନାହିଁ। ଆମର କର୍ମ ଏଇ ଯୋଉ ପାର୍ଥିବ ସୁଖ ପଛରେ ଧାଇଁଛି। ସେ ଯୋଉ ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ ପାଇଁ ଆମେ କେତେବେଳେ ତତ୍ପର ହେଇପାରୁନାହିଁ। ତେଣୁ ଯେତେବେଳେ ପ୍ରଶ୍ନଟା ପଚାରୁଛି ଆତ୍ମଦାନକୁ ଆହୁରି ଅଧିକ ଉପଯୁକ୍ତ କରିବା ଲାଗି କଣ କୌଣସି ପ୍ରୟାସର ପ୍ରୟୋଜନ ନାହିଁ, ବା ଆମେ ଏଥିପାଇଁ କଣ ଆଦୌ କୌଣସି ପ୍ରୟାସ କରିବା ନାହିଁ? ଆଚ୍ଛା, ପ୍ରୟାସ ନ କଲେ ଆଉ ସେ କରୁଣା ଆସିବ କେମିତି? ଏଟା କୁହାଯାଉଛି ଯଦି ମହାନ ଏବଂ ଦୃଢ କାର୍ଯ୍ୟ ଆମ ସାଧନାର ଲକ୍ଷ୍ୟ, ତାହା ଦୁଇଟି ଶକ୍ତି ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ଉପର ଦିଏ ଯେଉଁ ପରମ ଭାଗବତ କରୁଣା। ତେଣୁ ପରମ ଭାଗବତ କରୁଣା ଯେତେବେଳେ ଆମକୁ ଆମେ ଚାହୁଁଛେ, ସେଥିପାଇଁ ପ୍ରୟାସ ନ କରିକି କଣ ଭାଗବତ କରୁଣା ଆପେ ଆପେ ଆସିଯିବ? ଏଟା କେବେ ବି ସମ୍ଭବ ନୁହେଁ।
ତେଣୁ ମା ତାକୁ ତାଚ୍ଛଲ୍ୟ କରି କହୁଛନ୍ତି, ତୁମେ ଯଦି ଅସୁଖୀ ହୋଇ ରହିବାକୁ ଚାହୁଁ, ଅସୁଖୀ ହୋଇ ରହିବାକୁ ହିଁ ସୁଖ ବୋଲି ଅନୁଭବ କରୁଥାଅ, ତେବେ ସେଇପରି କରିବା ନିଶ୍ଚୟ ଠିକ ହବ। ତମେ ଯାହା କରୁଛ କର। କାରଣ ତୁମେ ଯଦି ଦୁଃଖରେ ରହିବାକୁ ଚାହୁଁଛ, ସେଇଟାକୁ ତୁମର ସୁଖ ବୋଲି ଭାବୁଛ, ତାହେଲେ କିଛି ଅସୁବିଧା ନାହିଁ। ସେଇଟା ହେଉଛି ତୁମର ବ୍ୟକ୍ତିଗତ କଥା। ଯଦି ତୁମେ ଦୁଃଖୀ ହୋଇ ରହିବାର, କଷ୍ଟ ଭୋଗ କରିବାରେ ଏବଂ ବର୍ତ୍ତମାନର ଅଜ୍ଞାନ ଏବଂ ଅଚେତନା ମଧ୍ୟରେ ପଡି ରହିବାରେ ସନ୍ତୋଷ ଲାଭ କରୁଥାଅ, ତେବେ ତାହାର କିଛି କହିବାର ନାହିଁ। ବର୍ତ୍ତମାନ ଯେଉଁ ଅବକ୍ଷୟ ଚାଲିଛି ସମାଜରେ, ବହୁ ଶିକ୍ଷିତ ବ୍ୟକ୍ତି, ବହୁ କ୍ଷମତାସୀନ ବ୍ୟକ୍ତି ତାର କ୍ଷମତାର ଅପବ୍ୟବହାର ହିଁ କରୁଛନ୍ତି। ସେ ନିଜର ସ୍ୱାର୍ଥକୁ ସ୍ୱାର୍ଥ କରିବା ପାଇଁ ସମଗ୍ର ଜାତୀୟ ସମ୍ପତ୍ତିକୁ ସେମାନେ ଲୁଣ୍ଠନ କରୁଛନ୍ତି। ସର୍ବଶେଷରେ ସେମାନେ ଯାଇକିରି କାରାଗାରର ଅନ୍ଧାରୀ କୋଠରୀରେ ଆବଦ୍ଧ ହଉଛନ୍ତି। ତେଣୁ ସେ କହୁଥିଲେ କୋଉ ସୁଖ ପାଇଁ ଯାଇଥିଲେ? ପାର୍ଥିବ ସୁଖରେ ପଛରେ ଧାବିତ ହଉଥିଲେ କି ନାହିଁ? କିନ୍ତୁ ତାର ପଛରେ ଦୁଃଖ ଯନ୍ତ୍ରଣା, ସେଇ ଅନ୍ଧାରୀ କୋଠରୀ, ଅର୍ଥାତ୍ ଜେଲଖାନାର ଅନ୍ଧାରୀ କୋଠରୀ ହଉଛି ତାଙ୍କର ଶେଷ ଫଳ ନା ଆଉ କଣ? ତେଣୁ ସେଇ ଯୋଉ ପାର୍ଥିବ ସୁଖ ପଛରେ କି ପ୍ରକାର ଦୁଃଖ ଅଛି, ଆମେମାନେ ସମସ୍ତେ ଉପଲବ୍ଧି କରିପାରୁଛୁ, କିନ୍ତୁ ତଥାପି ଆମେ ସେଇ ସୁଖରେ ଧାବିତ। ଅନଳ ଦେଖିନ ପତଙ୍ଗ ଯେନ୍ୟ ଧାବନ୍ତି ଉଦବେଗ, ଭାଗବତ ବାଣୀ ଅଛି। ଅନଳ ଦେଖିନ ପତଙ୍ଗ ଯେନ୍ୟ ଧାବନ୍ତି ଉଦବେଗ। ଅନଳରେ ତାର ମୃତ୍ୟୁ ହବ ନିଶ୍ଚିତ ଜାଣି ମଧ୍ୟ ସେ ଉଦ୍ବେଗରେ ଧାଇଁଛି। ସେହିପରି ଆମେ ଏଇ ପାର୍ଥିବ ସୁଖ ପଶ୍ଚାତରେ ଦୁଃଖ ଯନ୍ତ୍ରଣା କଷ୍ଟ ଜରା ବାର୍ଦ୍ଧକ୍ୟ ମୃତ୍ୟୁ ଥିଲା ଜାଣିକିରି ମଧ୍ୟ ଆମେ ସେଇ ସୁଖରେ ଧାବିତ। ଯଦି ତୁମେ ସେଇ ସୁଖରେ ଧାବିତ ହେବାକୁ ଚାହୁଁଛ, ସେଥିରେ କିଛି ଯାଇ ଆସେ ନାହିଁ। ମା କହୁଛନ୍ତି ତମେ ଧାଅ। ତେଣୁ ଅଚେତନା ମଧ୍ୟରେ ପଡି ରହିବାର ସନ୍ତୋଷ ଲାଭ କରୁଥାଅ, ତେବେ ତାହାର କିଛି କହିବାର ନାହିଁ। ତୁମେ ଠିକ ସେଇଠାରେ ହିଁ ରହିଥାଅ। ମାତ୍ର ଯଦି ଏଥିରେ ତୁମେ କୌଣସି ପ୍ରକାର ସନ୍ତୁଷ୍ଟ ହୋଇ ରହି ନ ପାରୁଥାଅ, ଯଦି ତୁମେ ଚେତନାଯୁକ୍ତ ହେବାକୁ ଇଚ୍ଛା କରୁଥାଅ, ସେସବୁକୁ ଦୁଃଖ ଭୋଗର ଅବସାନ ହେଉ ବୋଲି ଇଚ୍ଛା କରୁଥାଅ, ତେବେ ତୁମକୁ ଏହି ଯଜ୍ଞଟି ସହିତ ଚେତନାଯୁକ୍ତ ହେବା ପାଇଁ ସତତ ଚେଷ୍ଟା କରିବାକୁ ପଡିବ। ଅର୍ଥାତ୍ ଆତ୍ମଦାନ ବା ସେଲ୍ଫ ଗିଭିଂ। ଯଜ୍ଞ ବୋଇଲେ ଆତ୍ମଦାନ ବା ସେଲ୍ଫ ଗିଭିଂ। ମୁଁ ମୋର ଯାହା କିଛି ଅଛି ସବୁ କିଛିକୁ ମାଙ୍କୁ ଅର୍ପଣ କରିବି। ଯେଭଳି ମା ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଥିଲେ, ରାଧାର ପ୍ରାର୍ଥନାର ଯାହା ସାରବସ୍ତୁ ଆମେ ଜାଣିଲେ, ସିଏ ଯାହା ଥିଲେ ଏବଂ ଯାହା କିଛି ତାଙ୍କର ଥିଲା ସବୁ କିଛି ଆବଶ୍ୟକତା ଅଛି। ନିମ୍ନ ଚେତନାରୁ ଦିବ୍ୟ ଚେତନା ଆଡକୁ ଅଗ୍ରସର ହେଲେ ଆମେ ଏ କଥା ବୁଝିପାରିବା ଯେ ପରମ ଦିବ୍ୟ ସତ୍ତାଙ୍କ ସମ୍ବନ୍ଧରେ ସଚେତନତା ଲାଭ କଲେ ହିଁ ଏ ବିଷୟରେ ବି ସଚେତନ ହୋଇପାରିବ। ତୁମେ ପରମ ଦିବ୍ୟ ସତ୍ତାଙ୍କ ବିଷୟରେ ସଚେତନ ରହିଥିଲେ ସେଇ ସତ୍ୟ ସତ, ମାତ୍ର କେବଳ ତୁମେ ସେଇ ବିଷୟରେ ସଚେତନ ହୋଇପାରିନଥିବ, ବାସ୍ ସେତିକି। ତେଣୁ ବର୍ତ୍ତମାନ ଆଜିର ଏଇ କାର୍ଯ୍ୟକ୍ରମକୁ ମୁଁ ଏଇଠି ବିରତି ଦଉଛି। ଆସନ୍ତା ସପ୍ତାହରେ ପୁଣି ଏଇଠୁ ଆରମ୍ଭ କରିବି। ଆଜିର ଏଇ ନିବେଦନ କରି କରୁଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।